ପାଖେଇଲା ସମୟ, ଜୋର ଧରିଲା ପ୍ରଚାର। ଗାଁ ଗାଁ, ଘର ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ଚିତ୍ରକୋଣ୍ଡାରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଓଲିଉଡ ଷ୍ଟାର ବାବୁସାନ, ଏଲିନା। ନୂଆପଡ଼ାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ତ ବିଭିନ୍ନ ସ୍ଥାନରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟକ୍ରମ ସରିଛି। ଆଜି ସନ୍ଧ୍ୟା ସମୟରେ ପ୍ରଥମ ପର୍ଯ୍ୟାୟର କ୍ୟାମ୍ପେନିଂ ସରିଛି। ତେଣୁ କ୍ୟାମ୍ପେନିଂରେ ଆଜି ମଧ୍ୟ ହେଭିୱେଟ୍ ମାନଙ୍କୁ ଦେଖିବାକୁ ମିଳିଥିଲା ବିଭିନ୍ନ ସ୍ଥାନରେ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରୁଥିବାର।
ମାଲକାନଗିରି ଚିତ୍ରକୋଣ୍ଡାରେ ଷ୍ଟାର ପ୍ରଚାରକ ବାବୁସାନ ଏବଂ ଏଲିନା। ବିଜେଡି ପ୍ରାର୍ଥୀଙ୍କ ପାଇଁ ଫିଲ୍ମ ଅଭିନେତା ବାବୁସାନ ମହାନ୍ତି ଏବଂ ଅଭିନେତ୍ରୀ ଏଲିନା ସାମନ୍ତରାୟ କରିଛନ୍ତି ପ୍ରଚାର। ବିଜେଡିର ବିଧାୟିକା ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ନାୟକଙ୍କ ପାଇଁ ମାଗିଛନ୍ତି ଭୋଟ। ଯାଜପୁର ତାଳୁଆ ବାଲିକୁଦାରେ ପ୍ରଭୁ ଶନିଦେବଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ବିଜେଡିର ବଡ଼ଚଣା ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ। କଳା ଶାଢ଼ୀ ପିନ୍ଧି ପ୍ରଭୁ ଶନିଦେବଙ୍କୁ ପୂଜାର୍ଚ୍ଚନା କରିଛନ୍ତି ବର୍ଷା। ବୌଦ୍ଧ କଣ୍ଟାମାଳରେ ପ୍ରଚାରକୁ ଜୋରଦାର କରିଛି ବିଜେଡି। ଲୋକସଭା ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଏବଂ କଣ୍ଟାମାଳର ବିଧାୟକ ପ୍ରାର୍ଥୀ ମହିଧର ରଣା ଗାଁ ଗାଁ ବୁଲି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛନ୍ତି। ଏପଟେ ପିପିଲିରେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ସମର୍ଥକଙ୍କୁ ନେଇ କରିଛନ୍ତି ବାଇକ୍ ରାଲି। ତେଇଶିପୁର ଏବଂ ରୂପଦେଇପୁରରେ କରିଛନ୍ତି ପ୍ରଚାର। ସେପଟେ ଗଞ୍ଜାମ କବିସୂର୍ଯ୍ୟନଗରରେ ଗାଁକୁ ଗାଁ ବୁଲି ବିଜେଡି ପ୍ରାର୍ଥୀ ଲତିକା ପ୍ରଧାନ ଭୋଟ ଭିକ୍ଷା କରିଛନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ଗାଁ ଗାଁ ବୁଲି ପ୍ରଚାର କରିଛନ୍ତି ବିଧାୟକ ପ୍ରାର୍ଥୀ ମହେଶ ସାହୁ।
ବଡ଼ ଠାକୁରଙ୍କର ପୂଜାରୁ ଆସିବାର ସୌଭାଗ୍ୟ ପାଇଲି। ସମସ୍ତଙ୍କ ପାଇଁ ଠାକୁରଙ୍କୁ ଡାକିଛି, ସମସ୍ତେ ସୁଖରେ ଶାନ୍ତିରେ ଭଲରେ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏ ଜାଗାର ଡେଭଲପମେଣ୍ଟ କେମିତି ଓଡ଼ିଶା ସରକାର କରିଛନ୍ତି। ଲକ୍ଷ୍ମୀପ୍ରିୟା ଅପାଙ୍କ ପାଇଁ ଆସିଛି ଏବଂ ମୋତେ ସୁଯୋଗ ମିଳିଛି ନବୀନ ବାବୁଙ୍କ ପାଇଁ କିଛି କାମ କରିବା ପାଇଁ, ସେଥିପାଇଁ ବହୁତ ଭାଗ୍ୟବାନ ମନେ କରୁଛି ମୁଁ ନିଜକୁ।
ନୂଆପଡ଼ାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଆୟୋଜିତ ସଭାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହିତ ଓଡ଼ିଶାରେ ବିଜେପି ସରକାର ହେଲେ ରାଜ୍ୟର ବିକାଶ ଗତି ଆହୁରି ଆଗକୁ ବଢ଼ିବ ବୋଲି କହିଛନ୍ତି ବିଷ୍ଣୁଦେବ ସାଏ। ସେପଟେ ପ୍ରଚାରର ଶେଷ ଦିନରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି ଝରିଗାଁର ବିଧାୟକ ପ୍ରାର୍ଥୀ ନରସିଂହ ଭତ୍ରା। ମୋଦି ଗ୍ୟାରେଣ୍ଟି ନେଇ ଲୋକଙ୍କୁ ଭେଟିବା ସହିତ ପଦ୍ମ ଫୁଲରେ ଭୋଟ ଦେବା ପାଇଁ ଅପିଲ କରିଛନ୍ତି।
ଏପଟେ ଯଦି ରେଳ ଲାଇନ୍ ଆସିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଲୋକମାନେ ଯାତାୟାତରେ ଉପକୃତ ହୁଅନ୍ତେ। ସେଥିପାଇଁ ସେଇଟା ଗୋଟେ ସମସ୍ତଙ୍କ ମନରେ କ୍ଷୋଭ ଅଛି। ସେଇ କଥାଟା ସମସ୍ତେ ଆମକୁ କହୁଛନ୍ତି, ଆମେ ଆଶ୍ୱାସନା ମଧ୍ୟ ଦେଉଛୁ। ଯଦି ଆମର ସରକାର ଭାରତୀୟ ଜନତା ପାର୍ଟି ଯଦି ଓଡ଼ିଶାରେ ଆସେ, ତାହେଲେ ନିଶ୍ଚିତ ଭାବରେ ଏଗୁଡ଼ାକର ସମାଧାନ ହେବ।
ଅନୁଗୁଳ ପାଲଲହଡ଼ା କଂଗ୍ରେସ ବିଧାୟକ ପ୍ରାର୍ଥୀ ଫକୀରମୋହନ ସାମଲ ଘର ଘର ବୁଲି କରିଛନ୍ତି ପ୍ରଚାର। ଲୋକଙ୍କୁ ଭେଟି ଆଲୋଚନା କରିବା ସହିତ କଂଗ୍ରେସର ଗ୍ୟାରେଣ୍ଟି କଥା କହି ଭୋଟ ମାଗିଛନ୍ତି ଫକୀରମୋହନ। ସେହିଭଳି କୋରାପୁଟରୁ କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ ୱାର୍ଡରୁ ୱାର୍ଡ ବୁଲି କରିଛନ୍ତି ପ୍ରଚାର। ସ୍ଥାନୀୟ ପ୍ରସଙ୍ଗକୁ ନେଇ ଲୋକଙ୍କୁ ଭେଟିବା ସହିତ କରିଛନ୍ତି ଭୋଟ ଭିକ୍ଷା।
ମୁଁ ଅନେକ ଜାଗାକୁ ଯାଇଛି, ପବିତ୍ରପୁର ପଞ୍ଚାୟତ ଯାଇଥିଲି, ସେଠି ଦେଖିଲି ଯେ ଟାଙ୍କି ଅଛି, ପାଣି ସେ ଯେଉଁ ଠେଲା ପାଣି ଯେଉଁଟା ଆମର ରେଙ୍ଗାଳିର, ସେ ପାଣି ପାଖରେ ଅଛି, କିନ୍ତୁ ଟାଙ୍କିରେ ପାଣି ନାହିଁ, ଲୋକ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି।
ପାଖେଇଲା ସମୟ, ଏବେ ହାଇ ଭୋଲ୍ଟେଜ୍ ପ୍ରଚାର। ଲୋକଙ୍କ ପାଖକୁ ଯାଇ ଭୋଟ ମାଗୁଛନ୍ତି ନେତା। Bureau report, News 18 Odia.